ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କୁ ମହାପ୍ରଭୁ ଆଜି ତାଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ଯାଇଛି, ଚୈତ୍ର ମାସର ଦ୍ୱିତୀୟ ଦିନ, ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି ଏବଂ ଦିନ 4 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ରହୁଛନ୍ତି। ତାପରେ ତୃତୀୟା ତିଥିଙ୍କର ମଧ୍ୟ ଆଜି ଅୟମ ଆରମ୍ଭ ହେଉଛି। ଆଜି ନକ୍ଷତ୍ର ରହିଛନ୍ତି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ଦିନ 8 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ହସ୍ତା ନକ୍ଷତ୍ରଙ୍କର ମଧ୍ୟ ଆଜି ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ କନ୍ୟା ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଅହୋରାତ୍ର ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ନାରାୟଣ ଭଗବାନ ଆଜି ସମ୍ପୂର୍ଣ୍ଣ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 7 ମିନିଟ୍ 18 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ 5 ଘଟିକା 49 ମିନିଟ୍ 34 ସେକେଣ୍ଡ। ଆଜି ଇଂରାଜୀ ହିସାବରେ ମାର୍ଚ୍ଚ ମାସ 5 ତାରିଖ ଏବଂ ଗୁରୁବାର। ଆଜି ଯେହେତୁ ଗୁରୁବାର ରହିଛି, ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା, ମା ଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ, ଭଲରେ ରଖନ୍ତୁ। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ବା ଯାହାର ମହାପ୍ରୟାଣ ହେବ, ତାର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ଆଜି ବାରଜନିତ ପୁଷ୍କର ଦୋଷ ଏବଂ ତିଥିଜନିତ ପୁଷ୍କର ଦୋଷ, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ 8 ଘଟିକା 47 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ ଏବଂ ଅପରାହ୍ନ 4 ଘଟିକା 47 ମିନିଟ୍ ମଧ୍ୟରେ ତାଙ୍କର ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ବାରଜନିତ ପୁଷ୍କର, ଗୁରୁବାର ହେତୁ କେବଳ ବାରଜନିତ ପୁଷ୍କର ଦୋଷ ଲାଗିବ। ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ବୃହତି ବା ବୋଇତିଆଳୁ ବା କଖାରୁ ଖାଇବା ପାଇଁ ଶାସ୍ତ୍ରରେ ଆଜି ମନା କରାଯାଇଅଛି ଏବଂ ଦିନ 4 ଘଟିକା 57 ମିନିଟ୍ ପରେ ପୋଟଳ ଖାଇବା ପାଇଁ ଆଜି ବର୍ଜନ କରାଯାଇଅଛି। ତେଣୁ ଶାସ୍ତ୍ରକୁ ମାନି ଚଳନ୍ତୁ। ଶାସ୍ତ୍ରରେ ଯେଉଁ ଖାଦ୍ୟକୁ ମନା କରାଯାଇଛି, ତାକୁ ଆଜି ଆପଣମାନେ ବର୍ଜନ କରନ୍ତୁ, ନଚେତ୍ ଶରୀରରେ ଆଜି ରୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ଆଜିର ଶୁଭ ବେଳା ବା ଅମୃତ ବେଳା ରାତ୍ର 1 ଘଟିକା 4 ମିନିଟ୍ ଠାରୁ 3 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳା ବା ମାହେନ୍ଦ୍ର ବେଳା ଆଜି ରହୁଛି। ତାପରେ ସୂର୍ଯ୍ୟୋଦୟରୁ ସକାଳ 7 ଘଟିକା 39 ମିନିଟ୍ ମଧ୍ୟରେ ଗୋଟେ ଶୁଭ ବେଳା ରହୁଛି। ତାପରେ ଦିନ 10 ଘଟିକା 5 ମିନିଟ୍ ଠାରୁ 1 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳା ରହୁଛନ୍ତି। ଆଜିର କାଳ ବେଳା ବା ଅଶୁଭ ବେଳା ଦିନ 2 ଘଟିକା 53 ମିନିଟ୍ ଠାରୁ 5 ଘଟିକା 50 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ମଧ୍ୟ ଯୋଗ ରହୁଛି ରାତ୍ର 11 ଘଟିକା 55 ମିନିଟ୍ ଠାରୁ 1 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ଯିଏ ଦୂରଯାତ୍ରା ଗମନ କରୁଛନ୍ତି ବା କୌଣସି ମାଙ୍ଗଳିକ କର୍ମ କରୁଛନ୍ତି, ଏଇ ଅମୃତ ବେଳାକୁ ବା ମାହେନ୍ଦ୍ର ବେଳାକୁ ଦେଖିକି କରନ୍ତୁ, ଆପଣମାନଙ୍କ ପାଇଁ ଶୁଭ ହେବ। ଯଦି ଅତି ଆବଶ୍ୟକ ପଡ଼ୁଛି, ଅଶୁଭ ବେଳାରେ କୁଆଡ଼େ ବାହାରକୁ ଯାଉଛନ୍ତି ବା କାଳ ବେଳାରେ ଯାଉଛନ୍ତି, ତେବେ ନିଜ ଘରେ ବା ଈଶାନ କୋଣରେ ଆପଣଙ୍କ ମହାପ୍ରଭୁଙ୍କ ପାଖରେ ଗୋଟିଏ ଘିଅ ଦୀପ ଲଗେଇ ବାହାରକୁ ଯାଆନ୍ତୁ। ଆପଣମାନଙ୍କ ପାଇଁ ମଙ୍ଗଳପ୍ରଦ ଏବଂ ଶୁଭପ୍ରଦ ହେବ। ଆମେ ଶ୍ରବଣ କରୁଥିଲେ ଆଜିର କ'ଣ ରହିଛି ତିଥି, ବାର, ନକ୍ଷତ୍ର, କେଉଁ ରାଶିର ଭଲ, କେଉଁ ରାଶିର ମନ୍ଦ, ଏବେ ଆମେ ଶ୍ରବଣ କରିବା। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ବସ୍ତ୍ର ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି କର୍ମକ୍ଷେତ୍ରରେ ଟିକେ ଶତ୍ରୁ ଭୟ ଲାଗି ରହିବ। ଆଜି କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି କରନ୍ତୁ, ନଚେତ ଆପଣଙ୍କ କ୍ଷେତ୍ରରେ ଆଜି ଶତ୍ରୁ ଭୟ ଲାଗି ରହିପାରେ। ଯଦି କୋର୍ଟ କଚେରୀ ଜନିତ କିଛି ମାମଲା ଆପଣଙ୍କର ରହିଅଛି ବା ତାରିଖ ରହିଅଛି, ତେବେ ମଧ୍ୟ ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରି ଆପଣ ମତାମତ ଦିଅନ୍ତୁ, ନଚେତ ଆପଣ ଆଜି ମଧ୍ୟ ଆଇନ ଦ୍ୱାରା ଦଣ୍ଡିତ ହୋଇପାରନ୍ତି ବା ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ, ତଥାପି ହଠାତ୍ କାହା ସହିତ କିଛି ଗଣ୍ଡଗୋଳ ହୋଇଯାଇପାରେ। ଟିକେ ଆଜି ସତର୍କତା ରହିଲେ ଆପଣମାନଙ୍କ ପାଇଁ ଭଲ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କୁ ପାନପତ୍ରରେ ରାମ ନାମ ଲେଖି 21 ଗୋଟି ପାନପତ୍ର ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଯେହେତୁ ଗୁରୁବାର ରହିଛି, ଘାତ ଚନ୍ଦ୍ର ମଧ୍ୟ ଆଜି ବୃଷ ରାଶିରେ ରହୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆୟ ଅପେକ୍ଷା ବ୍ୟୟ କମ୍ ରହିଛି। ଆଜି ଆୟ ଅଧିକ ରହିଛି। ଯଦି କୌଣସି କ୍ଷେତ୍ରରେ ଆପଣ କିଛି ପୁଞ୍ଜି ନିବେଶ କରୁଛନ୍ତି ମଧ୍ୟ ଆପଣ ଲାଭଦାୟକ ହେବେ। କିନ୍ତୁ ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ନୂତନ ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଆଜି କର୍ମକୁ ଆପଣମାନେ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଆଜି କର୍ମକୁ ଗୋଟେ ପଟେ ରଖନ୍ତୁ, ଆଉ ସବୁକୁ ଗୋଟେ ପଟେ ରଖନ୍ତୁ। ପାରିବାରିକ କ୍ଷେତ୍ରରେ ଆଜି କିଛି ମଧ୍ୟ ସମସ୍ୟା ଦେଖା ଦେଇପାରେ। କାହାର ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଶରୀର ଖରାପ ରହିପାରେ। ତେଣୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, ତଥାପି ମଧ୍ୟମ ଧରଣର ପ୍ରାପ୍ତ ହେବାର ଯୋଗ ରହିଛି। କାରଣ ଆଜି ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ କଲର ବା ମଠା କଲର। ଆପଣ ଆଜି ମା ଲକ୍ଷ୍ମୀଙ୍କୁ କିଛି ବେଲପତ୍ର ଏବଂ କିଛି ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆପଣମାନଙ୍କର କର୍ମକ୍ଷେତ୍ରରେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କ କର୍ମକ୍ଷେତ୍ର ସବୁ ଭଲ ଥିବ, କିନ୍ତୁ କାହା ସହିତ କିଛି ମନମନାନ୍ତର ବାଦ ବିବାଦ ଆଜି ଦେଖା ଦେଇପାରେ। ତେଣୁ ଆପଣ ଆଜି ବ୍ୟବହାରରେ ହେଉ କିମ୍ବା କୌଣସି କଥାବାର୍ତ୍ତାରେ ହେଉ କିମ୍ବା କୌଣସି କାଗଜପତ୍ର କାମରେ ହେଉ, ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଆଜି ସତର୍କତା ଅବଲମ୍ବନ କରନ୍ତୁ। ବାଦ ବିବାଦରେ ପଡ଼ିଯାଇପାରନ୍ତି। ଯେଉଁ ସ୍ଥାନରେ ଆଜି ବାଦ ବିବାଦ ଦେଖାଦେବ, ସେଠୁ ଆଜି ଆପଣମାନେ ଦୂରେଇ ରୁହନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଭୂ ସମ୍ପଦ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି ଯଦି କୌଣସି ଯାନବାହନ କ୍ରୟ କରୁଛନ୍ତି, ତେବେ ବୁଝି ବିଚାରି ନିଜ ରାଶି ଅନୁସାରେ ରଙ୍ଗ ଚୟନ କରନ୍ତୁ, ନଚେତ ଆପଣ ଆଜି ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗୋଟେ ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରି ତାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ ଆଜି ଦୂର ହେବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ର ମଧ୍ୟ ଭଲ ରହିଛି। ଆଜି ବ୍ୟୟ ଅପେକ୍ଷା ଆୟ ଆପଣମାନଙ୍କର ଭଲ ରହିଛି।
କିନ୍ତୁ ଆଜି ଆପଣ ଯେତିକି ଆୟ କରିବେ, ସେତିକି ତାର ଅଧା ବ୍ୟୟ ଆପଣଙ୍କର ଆଜି କୌଣସି ଧାର୍ମିକ ଅନୁଷ୍ଠାନରେ ଲାଗିପାରେ। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ କରିବେ। ଆଜି ଯେତିକି ଆଶା କରିଥିବେ ସେତିକି ଆପଣଙ୍କୁ ନ ମିଳିପାରେ, କିନ୍ତୁ ଯେତିକି ମିଳିବ ଆପଣଙ୍କର ସନ୍ତୋଷଜନକ ହେଲା ଭଳି ଆପଣଙ୍କୁ ମିଳିବ। ଆଜି ଯଦି କିଛି କୋର୍ଟ କଚେରୀ ମାମଲା ଲାଗି ରହିଛି ପୂର୍ବରୁ, ତାର ସମାଧାନ ହେଉନି, ଆଜି ମଧ୍ୟ ଆପଣଙ୍କୁ ସମାଧାନର ସୂତ୍ର କିଛି ମିଳିପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶାରୀରିକ ସମସ୍ୟା କିଛି ଦେଖାଦେଇପାରେ, କିନ୍ତୁ ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହୁଛି। ଆଜି ଶାରୀରିକ ସମସ୍ୟା ଯୋଗୁଁ ଆପଣମାନଙ୍କର ମନ ଚିନ୍ତିତ ରହିପାରେ ବା ମନ ଦୁଃଖ ଆଜି ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି। ପରିଶ୍ରମ କରନ୍ତୁ, ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ତୀର୍ଥ ଜଳ ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ, ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି ମନରେ ଖାଲି ଦୁଶ୍ଚିନ୍ତା ସୃଷ୍ଟି ହେବ। ଯିଏ ଆପଣଙ୍କ ପାଇଁ ଭଲ କରୁ କି ଖରାପ କରୁ, ଆପଣମାନଙ୍କ ମନରେ ଆଜି ଦୁଶ୍ଚିନ୍ତା ସୃଷ୍ଟି ହେବ। ଅନ୍ୟମାନଙ୍କ ଉପରେ ଆପଣ ଆଜି ଚିଡ଼ି ଚିଡ଼ି ଭାବ ପ୍ରକାଶ ପାଇବ। ତେଣୁ ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନିଜ ମନକୁ ସ୍ଥିରତା କରନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଗୋଟିଏ ଲୋକ ଆପଣମାନଙ୍କ ପାଇଁ ଭଲ କରୁଥିଲେ ମଧ୍ୟ ଆପଣଙ୍କ ଆଗରେ ସେ ଆଜି ଖରାପ ହୋଇଯାଇପାରେ। ଆପଣଙ୍କ ଭାବନା ତାକୁ ଆଜି ଖରାପ କରିଦେଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ ସିଂହ ରାଶିର ବ୍ୟକ୍ତି ବିଶେଷ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନଙ୍କୁ ପ୍ରାପ୍ତ ହୋଇପାରେ। ଆପଣ ଆଜି ମାନ ସମ୍ମାନ ପ୍ରାପ୍ତ ହେବାର ଯୋଗ ରହିଛି, କିନ୍ତୁ ଆଜି ଆପଣଙ୍କ ଭାବନାକୁ ନେଇ ସେଥିରୁ ମଧ୍ୟ ଆପଣ ନିବୃତ୍ତ ରହିପାରନ୍ତି। ଆପଣଙ୍କ ଭାବନା ତାକୁ ଖରାପ କରିଦେଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଟିକେ ମଧ୍ୟମ ଧରଣ ରହିବ, କାରଣ ଶାରୀରିକ ସମସ୍ୟା ଆଜି କିଛି ମାତ୍ରାରେ ବିଦ୍ୟାର୍ଥୀମାନଙ୍କର ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଷଷ୍ଠ ରାଶି ବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହୁଛନ୍ତି। ଆଜି ସମ୍ପୂର୍ଣ୍ଣ କନ୍ୟା ରାଶିରେ 60 ଦଣ୍ଡ ଚନ୍ଦ୍ର ଭଗବାନ ଅବସ୍ଥାନ କରିଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କ ଭାଗ୍ୟ ଆପଣମାନଙ୍କ ସାଥିରେ ଆଜି ପୁରା 10%ରୁ 9% ରହିଛନ୍ତି। ତେଣୁ ଆପଣଙ୍କର ଆଜି କର୍ମକ୍ଷେତ୍ରରେ ବିଜୟ ଲାଭ କରିବେ। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁ ଜନିତ ଖୁସି ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କୁ ଆଜି କିଛି ଶୁଭ ଖବର ମଧ୍ୟ ମିଳିପାରେ। ଆଜି ଘର ଜନ ଲୋକଙ୍କ ସହିତ ଆଜି ମଧ୍ୟ କୁଆଡ଼େ ଦୂରଯାତ୍ରା ଗମନ କରିପାରନ୍ତି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ଆଜି କୌଣସି ବସ୍ତ୍ର ମଧ୍ୟ ଆପଣଙ୍କୁ କିଏ ଦେଇପାରେ, ଗିଫ୍ଟ ଆକାରରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନେ ଯଦି ଆଜି କିଛି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ବା କୌଣସି ବିଷୟକୁ ନେଇ ଆପଣଙ୍କର ଭାଗ୍ୟ ଭବିଷ୍ୟ ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଚେଷ୍ଟା କରନ୍ତୁ, ଆପଣ ସଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ, ଯେହେତୁ ଜନ୍ମଚନ୍ଦ୍ର ଅଛନ୍ତି, ଆପଣଙ୍କ ମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବେ, ଆଜି ଶରୀରରେ ଆଳସ୍ୟାମି ସୃଷ୍ଟି ହେବ। ଆଜି କାର୍ଯ୍ୟ ବିଳମ୍ବ ଦେଖେଇବ। ଯଦି ଆପଣମାନେ କୌଣସି କ୍ଷେତ୍ରରେ ଆଜି ପୁଞ୍ଜି ନିବେଶ କରୁଛନ୍ତି, ତେବେ ବୁଝି ବିଚାରି ଉଚିତ ସ୍ଥାନରେ ଆପଣ ଆଜି ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣଙ୍କର ପଇସା ଆଜି ବୁଡ଼ି ଯାଇପାରେ।
ଆପଣ ଆଜି ଲସ୍ ସହିବାର ଯୋଗ ରହିଅଛି। ଆପଣମାନଙ୍କ ପାଇଁ ଆଗରେ ଆଜି ଲୋକମାନେ ଭଲ ଦେଖା ହେଇପାରନ୍ତି, ଭଲ ଚରିତ୍ର ଦେଖା ଦେଇପାରେ, କିନ୍ତୁ ଆପଣଙ୍କ ପଛରେ ଆଜି ଆପଣଙ୍କ ବିରୋଧରେ କିଛି ଖଳ ଚକ୍ରାନ୍ତ ମଧ୍ୟ କରିପାରନ୍ତି। ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣ ମଧ୍ୟ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଲାଲ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁ ରସ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆପଣ ଆଜି ବିଜୟ ପ୍ରାପ୍ତି ହେବେ। ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର କାର୍ଯ୍ୟ ସଫଳ ହେବ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଯଦି କିଛି ମାଲିମକଦ୍ଦମା ଆପଣମାନଙ୍କର ରହିଅଛି ମଧ୍ୟ, ଆପଣ ଆଜି ସେଥିରେ ସଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ବ୍ୟୟ ଅପେକ୍ଷା ଆୟ ଆପଣଙ୍କର ଭଲ ରହିଛି। ଯେତିକି ଆପଣ ଆଶା କରିଥିବେ, ତାଠାରୁ ଅଧିକ ଆଜି ଲାଭବାନ ଆପଣ ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ଭୂ ସମ୍ପଦ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆପଣ ଆଜି ମଧ୍ୟ ଦିନଟି ବଢ଼ିଆରେ କଟିବ। ସମସ୍ତଙ୍କ ସହିତ ଆଜି ସ୍ନେହ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଆଜି କର୍ତ୍ତବ୍ୟ ନିଷ୍ଠା ପରାୟଣ ଆପଣଙ୍କର ଆଜି ରହିବ। ଏଥିପାଇଁ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରେ ହୁଅନ୍ତୁ, ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ ନଚେତ ଆପଣଙ୍କ ଠାରୁ ଯେଉଁମାନେ ଜ୍ୟେଷ୍ଠ ଲୋକ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଆପଣଙ୍କୁ କିଛି ଗିଫ୍ଟ ଆକାରରେ ଦ୍ରବ୍ୟ ମଧ୍ୟ ଆଜି ପ୍ରଦାନ କରିପାରନ୍ତି। ଆପଣଙ୍କର ଆଜି ମାନ ଉନ୍ନତିର ଯୋଗ ରହିଅଛି। ଆଜି ଆପଣ ଯେଉଁ କାର୍ଯ୍ୟକୁ କରିବେ, କର୍ତ୍ତବ୍ୟ ନିଷ୍ଠା ପରାୟଣର ସହିତ କରିବେ। ଆପଣଙ୍କୁ ଆଜି କର୍ମରେ କର୍ମଦକ୍ଷତା ଆପଣଙ୍କର ଆଜି ହାସଲ ହେବ। ଆପଣ ଆଜି କର୍ମକୁ ଗୋଟିଏ ପଟେ ରଖିବେ, ଆଉ ସବୁକୁ ଆଜି ଗୋଟିଏ ପଟେ ରଖିବେ। ଆପଣଙ୍କୁ ଆଜି କିଛି ମଧ୍ୟ ବାହା ବାହା ମିଳିପାରେ। ଆପଣଙ୍କୁ ଆଜି ପ୍ରଶଂସା ମିଳିବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣ ପାରିବାରିକ କ୍ଷେତ୍ରରେ ଗମନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ହଳଦିଆ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଲଗାନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆଜି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆପଣମାନେ ଯେତିକି ଆୟ କରିବେ, ତାର ଅଧା ଅଧା ଅଂଶ ଆପଣ ଆଜି କୌଣସି ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି। ଆପଣଙ୍କ ନିଜ ଘରେ ଆଜି କୌଣସି ଧାର୍ମିକ ଅନୁଷ୍ଠାନ କରିପାରନ୍ତି। ଆଜି ପୂଜା ପାଠରେ ଆପଣଙ୍କର ମନ ଲାଗି ରହିବ ବା ମହାପ୍ରଭୁଙ୍କ ସେବା ପୂଜାରେ ଆପଣଙ୍କର ମନ ଆଜି ଅଗ୍ରସର ହେବ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ଆପଣଙ୍କ କ୍ଷେତ୍ରରେ ରହିଅଛି। ଆପଣ କୌଣସି ଧାର୍ମିକ ପୀଠକୁ ଆଜି ମଧ୍ୟ ପରିବାର ସହିତ ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଆପଣମାନେ କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଦ୍ରବ୍ୟ ମଧ୍ୟ ଆପଣ ଆଜି ଲାଭ ହୋଇପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଏତେ ଭଲ ନାହିଁ।
ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆଜି ଶାରୀରିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଯେଉଁ ଖାଦ୍ୟକୁ ଶାସ୍ତ୍ରରେ ବର୍ଜନା କରାଯାଇଛି ବା ବର୍ଜିତ କରାଯାଇଛି, ବିଶେଷ କରି କଖାରୁ ଏବଂ ପୋଟଳ, ଏଇ ଦୁଇଟି ଦ୍ରବ୍ୟକୁ ଆପଣ ଆଜି ଖାଆନ୍ତୁ ନାହିଁ, ନଚେତ ଆଜି ଶରୀରରେ ରୋଗ ସୃଷ୍ଟି ହୋଇପାରେ। ଆଜି ଦେହ ଆପଣଙ୍କର ଖରାପ ରହିପାରେ। ଦେହ ପୀଡ଼ାକୁ ନେଇ ଆପଣ ଆଜି ଚିନ୍ତିତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ପଛେଇ ଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ପାରିବାରିକ ସମସ୍ୟା ଯୋଗୁଁ ଆପଣମାନେ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ କମ୍ ପ୍ରାପ୍ତି ହେବାର ଯୋଗ ରହିଛି, କାରଣ ଶାରୀରିକ ସମସ୍ୟା ଆଜି ଦେଖାଦେଇପାରେ। ଆଜି ଟିକେ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ। ଯଦି ଯାନବାହନ ମଧ୍ୟ ଚଳାଚଳି କରୁଛନ୍ତି, ତେବେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର୍। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ ତୀର୍ଥ ଜଳ ସହିତ କୁଶର ଦର୍ଭଭାଗ ବା ଅଗ୍ରଭାଗକୁ ତୀର୍ଥ ଜଳରେ ମିଶ୍ରିତ କରିବା ପକାଇ ଶଙ୍କର ଭଗବାନଙ୍କୁ ଆଜି ଜଳ ଲାଗି କରନ୍ତୁ। ଆପଣମାନଙ୍କ ଦିନଟି ଆଜି ଶୁଭମୟ ହେବ, କାରଣ ଶରୀର ଆରୋଗ୍ୟ ନିମନ୍ତେ ତୀର୍ଥ ଜଳରେ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ ବା ତୀର୍ଥ ଜଳ ଲାଗି କରାଯାଏ। ତେଣୁ ଆପଣମାନେ ଆଜି ଶଙ୍କର ଭଗବାନଙ୍କୁ କିଛି ତୀର୍ଥ ଜଳ ଏବଂ କୁଶର ଅଗଭାଗକୁ ପକାଇ ଅର୍ପଣ କରନ୍ତୁ ବା ଜଳ ଲାଗି କରନ୍ତୁ। ଆପଣମାନଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆପଣଙ୍କର କିଛି ପୁରାତନ ବନ୍ଧୁମାନଙ୍କର ହଠାତ୍ ମିଳନ ହୋଇଯାଇପାରେ। ଆଜି ବନ୍ଧୁ ମିଳନରୁ ଆପଣଙ୍କୁ ସୁଖ ପ୍ରାପ୍ତି ହୋଇପାରେ। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ଆଜି ଯଦି ଆପଣଙ୍କର କୌଣସି ମାଲି ମୋକଦ୍ଦମା ଆପଣମାନଙ୍କ କ୍ଷେତ୍ରରେ ଲାଗି ରହିଛି, ସେଥିରୁ ମଧ୍ୟ ଆଜି ସମାଧାନର ସୂତ୍ର ଆପଣଙ୍କୁ ମିଳିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି କୌଣସି ବସ୍ତ୍ର ସମ୍ପଦ ମଧ୍ୟ ଆପଣମାନଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକ ନାହିଁ। ଆଜି ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସାଥିରେ ଆଜି ସମ୍ପୂର୍ଣ୍ଣ ରୂପରେ ସାଥ ଦେବ। ଆଜି ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ଆପଣମାନେ ଶ୍ରବଣ କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ। ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିସାରିଥିବେ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ରହିଲୁ, ଜୟ ଜଗନ୍ନାଥ।